ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମକୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ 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 ସ୍ୱାଗତ କରୁଛେ। ଆପଣ ଯେନ୍ ଭିଡ଼ିଓଟା ଦେଖିଲେ, ଇଟା ହେଲା ଏକାଂଶର ବର୍ଥଡେର ପାର୍ଟି ଭିଡ଼ିଓ, ବର୍ଥଡେ ପାର୍ଟିର ଭିଡ଼ିଓ ଏ। ଆଉ ଏକାଂଶ ହେଲା ମୋର୍ ସାଙ୍ଗ ହିମାନୀ ଆଉ ଦୀପକ ଦାଦା ତାଙ୍କର ପୁଅ। ଆଉ ତାର ବର୍ଥଡେ ଥିଲା ଜୁନ୍ 4 ତାରିଖ। ମୁଇଁ କିଛି ପିକ୍ଚର ଆଉ ଭିଡ଼ିଓ ଦେଇଛେ, ଆପଣମାନେ ଦେଖୁନ୍ ଆଉ ତାହାକେ ତାର ବ୍ରାଇଟ୍ ଫ୍ୟୁଚର ଲାଗି ବହୁତ ବହୁତ ୱିଶ୍ କରୁନ୍।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ମୁଇଁ ବି ଘରେ ଅଛେ ଆଉ ସେଫ୍ ଅଛେ। ତ ଆଜି ହଉଛେ ବୁଧବାର ଦିନ ସନ୍ଧ୍ୟାର ଭିଡ଼ିଓ ଏଇଟା। ଆଉ ଏଇଟା ମୁଇଁ ଜଷ୍ଟ ଉଠିଛେ ଆଉ ମୁହଁ ଟିକେ ଧୋଇଛେ। କୁନମୁନ ମା ମତେ ଭୋକ ଲାଗଲା ନା ବଏଲା, ତ ତାର ଲାଗି ଏଇଟା ଚାଉମିନ ବନାମି। ତ ଚାଲୁନ୍।
ତ ଫ୍ରେଣ୍ଡସ୍ ମାନେ, ଏଇଟା 2-3 ଦିନ ହେଲା ସେ ଏନିଭର୍ସରୀର ଭିଡ଼ିଓ ମାନେ ଛାଡ଼ୁଥିଲି। ତ ମୋ ଡେଲି ରୁଟିନ୍ ଯେନ୍ ଭିଡ଼ିଓ ମାନେ କରିଥିଲି, ଆପଣମାନଙ୍କୁ ମୁଇଁ ଦେଇ ନି ପାରୁଥାଇ। ହେଥିର ଲାଗି ଏଇଟା ଜୁନ୍ 3 ଆଉ 4 ଆଉ 5 3 ଦିନର ଭିଡ଼ିଓ ମିଶିକରି ଆସ୍ବା, ଆପଣମାନେ ଦେଖିବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍, ବାକି ଲାଇକ୍ ସବସ୍କ୍ରାଇବ୍ ନାଇଁ କରବାର୍। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିଦଉନ୍ ଆଉ କିଛିଟା କମେଣ୍ଟ ବି କରବେ ଭିଡ଼ିଓ ବାବଦ ଥିନ୍ କି କେନ୍ଟା ଭୁଲ ହେଲା କି କେନ୍ତା ହେଲା, ମୁଇଁ ଜାନିପାରମି। ଆଉ ଯଦି ଭଲ୍ ବି ହଉଛେ, ଆଉ ଭଲ୍ କରବାର୍ ଲାଗି ମୁଇଁ ଚେଷ୍ଟା କରମି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ଚାଉମିନ ବନଉଛେ। ଇଆଡ଼େ ପିଆଜ ଆଉ କ୍ୟାପ୍ସିକମ୍ ଭାଜିଦେଲି ନ, ଆଉ ଇଆଡ଼େ କାବଲି ଚନା ଗୁଡ଼ା ବୁତରେଇଥିଲି, ତ ହେଟାକେ ସିଝେଇ ଦଉଛେ। ବାକି ସେ ଚନା ଖାଲି ସିଝାଲି ନ, ସେଟା ମୁଇଁ ରାନ୍ଧଲି। 4 ତାରିଖ ଦିନ କି ରାନ୍ଧିଛେଁ। 3 ତାରିଖ ରାତି ତ ଆମର୍ ଗୋଟେ ସରପ୍ରାଇଜ୍ ପାର୍ଟି ହେଇଗଲା, ତ ହେଥିର ଲାଗି ଏଇଟାକେ ଏନ୍ତା ଏକା ଫ୍ରିଜ୍ ନ ଭରି ଦେଇଥିଲି। ତ ଦେଖୁନ୍, ଇଆଡ଼େ ଆମର୍ ଚାଉମିନ ରେଡ଼ି ହେଇଗଲାନ। ଆଉ ଚାଉମିନକେ ସେ କ୍ୟାପ୍ସିକମ୍ ଆଉ ପିଆଜ ସାଙ୍ଗେ ଟିକେ ଭାଜି ଦେଲା ପରେ ସେଥିରେ ଦେଇଦେମି ବ୍ଲାକ୍ ପେପର ପାଉଡ଼ର ଆଉ ସିଜୱାନ ଚଟନି। ଆଉ ମୁଇଁ ନୁନ୍ଟା ପହଲାନୁ ନାଇଁ ଦେଇଥାଏ, କେଁ ହେଲା କି ଏଥିରେ ନୁନ୍ ଅତକା ଲାଗିଗଲେ ଭଲ୍ ନାଇଁ ଲାଗେ। ବନେଇ ସାରସି ଆଉ ଟେଷ୍ଟ କରି ଦେଖ୍ସି, ଆଉ ଯେତେ ଲାଗ୍ବା ମୁଇଁ ହେତ୍କି ନୁନ୍ ଦେସି। ତ ଦେଖୁନ୍, ଏଇଟା ମୋର୍ ଚାଉମିନ ରେଡ଼ି ହେଇଯାଇଥିଲା ଇହାଚିନି। ଫ୍ରେଣ୍ଡସ୍ ମାନେ, 3 ତାରିଖରେ ମୁଇଁ ମୋର୍ ଡେଲି ରୁଟିନ୍ର ଆଉ କିଛି ଭିଡ଼ିଓ ନାଇଁ ବନେଇଥାଇ। ଜଷ୍ଟ ଚାଉମିନ କୁନମୁନକେ ଦେଇ ସାରିଲା ପରେ ସେ ଖାଇସାରିଲା ଆଉ ମୁଇଁ ଟିକେ ଟିକେ ଇଭିନିଂ ୱାକ୍ କଲି। ଆଉ ଏଇଟା ବାକିଟା ହେଲା ନେକ୍ସଟ ଦିନର ସକାଲର ଭିଡ଼ିଓ, ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ଶୁକ୍ରବାର ଦିନର ଭିଡ଼ିଓ। ଆଉ ଏଇଟା ମୁଇଁ ତୁନ୍ ଶାଗ କାଟି ବସିଥିଲି ଆଉ ତିନି ଥର ଲେଖା ଉଠୁଛେ ବସୁଛେ। କାଁ ହେଲା ଯେ କି ତାପରେ ଏଇଟା ଡ୍ୟୁଟିନୁ ଆସିଲେ ଆଉ ଏଇଟା ଲେମ୍ବୁ ପାନି ଟିକେ ଗୁଲି ଦିଅ କହିଲେ କି ଏଇଟା ଫେର ଗୁଲି ଦଉଛେ। ଆଉ ଏଇଟା ତାଙ୍କର ସାଙ୍ଗେ କଥା ଲାଗୁଛୁ। ଆଉ ଏତ୍କି ଏଇଟା ଟିକେ ଆଜିକା ଅଲଗା ଦିନ ଅପେକ୍ଷା ଟିକେ ଜଲ୍ଦି ପଲେଇ ଆସିଲେ, ତ ଇନକ୍ୱାରି କରୁଛେ କେନ୍ତା ଟିକେ ଜଲ୍ଦି ପଲେଇ ଆସିଲ ବୋଲିକରି। ଆଉ ଦେଖୁନ୍, ଏଠାନେ ସେଦିନ ଯେନ୍ ମୁଇଁ ଚନା ସିଝେଇଥିଲି, ତ ଗୋଟେ ମିକ୍ସ ତରକାରୀ ରାନ୍ଧମି ବୋଲିକରି ଏଇଟା କାଟୁଛେ ମୁଇଁ ବାଇଗଣ ଆଉ ମାଖନ୍। ଆଉ ମିକ୍ସ ତରକାରୀ ଖାଲି ରାନ୍ଧବେ, ରୁଟି ସାଙ୍ଗେ ଖାଇବାର୍ ଲାଗି ଟିକେ ଅଧେ ପସନ୍ଦ କରସନ୍, ବାକି ଭାତ ସାଙ୍ଗେ ତ ବିଲକୁଲ ପସନ୍ଦ ନି କରନ୍। ବାକି କାଁ କର୍ମା, ଆଉ ରାନ୍ଧବାର୍ ଲାଗି ତ ପଡ଼ବା। ସବଜି ବହୁତଟେ ଆନିଥିଲେ। ତ ଏଇଟା ହେଲା ଆମେ ଯେନ୍ ଯେତ୍କି ଡ୍ରେସ୍ ପତର୍ ପିନ୍ଧିଥିଲୁ, ସବୁ ଇଜି ୱାଶ୍ ବାଲା। ଏଇଟା ସବୁ ମୁଇଁ ସକାଲୁ ଉଠଲି ଆଉ କାଚି କୁଚା ଦେଇଥିଲି ଆଉ ପେନ୍ ନିଝରି ଗଲା କି ଦେଖୁନ୍।
ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ଶନିବାର ଦିନ ସକାଲର ଭିଡ଼ିଓ। ସକାଲେ ତ ବହୁତ ସାରା କାମ ଥିସି, ଆପଣ ଜାନିଛନ୍। ଆଉ ଶନିବାର ଦିନ ମୁଇଁ ଅପଲୋଡ଼ କରମି ବୋଲି ଭାବିଥିଲି, ବାକି ଏତେ ମୋର୍ ଫୋନ୍ରେ କାଣା କାଣା ପ୍ରୋବ୍ଲେମ୍ ହେଲା ଯେ ଆଉ କାଣା କହେମି, ଯେତେ କହିଲେ ବି କମ୍ ହେବା। ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରିଲି। ହେଥିର ଲାଗି ବହୁତ ସାରା ଜୁନା ପୁରୁଣା ଭିଡ଼ିଓ ଏଇଟା ଏଥିରେ ମୁଇଁ ମିଶେଇ କରି ଦେବାର୍ ଲାଗି ବାଧ୍ୟ ହଉଛେଁ। କାଁ ହେଲା ଯେ କି ଟିକେ ଭଲ୍ ଭଲ୍ ଭିଡ଼ିଓ ବି ଥିଲା ଆଉ ଆପଣମାନେ ଦେଖିକରି ଏନ୍ଜୟ କରିବେ ବୋଇଲି ଆଉ ଏଇଟା ଦେଇଛେଁ। ଆଉ ସକାଲୁ ଉଠୁନ୍ ସାର୍ ଏଇଟା ପହଲା ଟିକେ କୁନମୁନ୍ ସେ ଟିକେ ଓରାଲି ଟିକେ ପଢ଼ି ପୁଢ଼ା ଦେଲୁ ଯେତେ। ଆଉ ଏଇଟା କୁନମୁନ୍ ମୋର୍ ସାଙ୍ଗେ ଏଇଟା କାମ କରି ଲାଗୁଛେ, ଦେଖୁନ୍। ଆଉ କୁନମୁନ୍ ଏଇଟା ମୁଇଁ ଯାହା କରସି ସକାଲୁ, ସେ ତାହା କରବାର୍ ଇଚ୍ଛା କରସି। ଆଉ ଛୁଆ ଲୋକ୍ କାମ ଶିଖିଲେ ଭଲ୍ ବି ଏ, ଆଉ ତାର୍ ଟାଇମ୍ ପାସ୍ ବି ହେଇଯାଉଛେ। ଏଇ କେଁ କାମ କରବା, ବାକି ତାର୍ ଟାଇମ୍ ପାସ୍ ହେବାରଟା, ସେ କଲେ କଲେ ବସବାରଟା ଗୋଟେ ବଡ଼ କଥା ଏ। ହେଥିର୍ ତୁଇ ଯାହା କରୁଛୁ କର ବଲସି ଆଉ ତାହାକେ ଯାହା ମାଗସି ତାହା ଦେଇଦେସି। ଏଇଟା ମତେ କପଡ଼ାଟେ ମାଗଲା, ପାଉଡ଼ର ନିଜେ ଝାରିଥିଲା ଆଉ ନିଜେ ପୁଛୁଛେ, ଦେଖୁନ୍ ଇଟା। ବାକି ପୁରା ସଫା କରି ଭଲସେ ପୁଛୁଛେ, ପୁରା ମନ ତନ ଦେଇକରି କେନ କେନ୍ଟା ଲାଗିଛେ ଦେଖୁଛେ ଆଉ ପୁଛୁଛେ। ଆଉ ଏଇଟା ତଲେ ବି ପକେଇଥିଲା, ତ ମୁଇଁ କହିଲି, ମାମା, ତଲେ ଯେନ୍ ପକେଇଛୁ, ଇଟା କିଏ କିଏ ପଡ଼ିଯିବେ ବୋଲିକରି। ସେ ତ ସେ ବିଚରି ତଲ୍ ବି ଇଟା ପୁଛିଦେଲା। ତ ଫ୍ରେଣ୍ଡସ୍ ମାନେ, ଆମର୍ କୁନମୁନ୍କେ ୱାସିଂ ମେସିନ୍ରେ କପଡ଼ା ପକାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ସେ ଯେତେ କପଡ଼ା ଗଦା ହେଇଥିସି, ଗୁଟେ ଗୁଟେ କରି ନେଇକରି ପକଉଥିସି। ଆଉ ଆପଣମାନଙ୍କୁ କାଣା କହେମି, ଇଟା ବର୍ଷା ହେଲା ବୁର୍ଲାରେ 2-3 ଦିନ, ଆଉ ଆମେ ବି ଇଆଡ଼େ ସିଆଡ଼େ ବିଜି ରହିଗଲୁ, ତ କପଡ଼ା ଲତା ସବୁ ଖାଲି ପକେଇତେ ଯାଉଥିଲୁ, ଆଉ ବାହାରକେ ବି ଟିକେ ବୁଲି ଚାଲି ଗଲୁ। ଘରେ ବି ଟିକେ ପାଟି ପତର ହେଲା, ତ ହେଥିର୍ ଲାଗି ବହୁତ ସାରା ଡ୍ରେସ୍, ପୁରା ଧୁବା ଘର ହାରିଯିବା ଯେତେ କପଡ଼ା ପଡ଼ିଥିଲା। ଦେଖୁନ୍, ଇଟା ମୁଇଁ ଥର ଥର କରି ଶୁଖଉଛେଁ ଆର୍ ଖାଲି ଉଲୁଛେଁ ନ। ଆଉ ଇଟା କେତେ କପଡ଼ା ପଡ଼ିଥିଲା ଯେ ଫେର୍ ଇଟା ହସ୍ପିଟାଲରେ ତାକର୍ ଡ୍ୟୁଟି ଯାଉଛନ୍, ତ ଡ୍ୟୁଟି ଗଲେ ଫେର୍ ଘାଏକେ ଘାଏ ପାଲଟୁଛନ୍, ଆର୍ ସେଟା ଥରେ ଗଲେ ଥରେ କଚା ହଉଛେ। ହେଥିର୍ ଲାଗି ଆମର୍ ଘର୍ ପୁରା ଧୁବା ଘରେ ଦେଖୁନ୍। ଆଉ କେତେବେଲେ ବି କପଡ଼ା କଚା, ଉଲା, ଶୁଖା, ଚଉତା ମୋର୍ କେତେବେଲେ ବି ନାଇଁ ସରବାର୍। ଆପଣମାନେ କେନ୍ତା ମ୍ୟାନେଜ୍ କରସନ୍ ଯେ ବତାବେ ମତେ। ତ ଫ୍ରେଣ୍ଡସ୍ ମାନେ, ଆମର୍ ଡାଇନିଂ ଟେବୁଲର ଟିକେ ଦୃଶ୍ୟ ଦେଖୁନ୍। ପୁରା ସବୁବେଲେ ଖାଲି ଦୁହି ବାପ ଝି ସବୁ ମିକ୍ସଚର୍ ବିସ୍କୁଟ ଡବା ଘିଚି ଘିଚି ଖାଏବେ, ଆଉ ଯେନଟା ସେନ ନାଇଁ ରଖନ୍। ମୁଇଁ ବି ଏନ୍ତା କରସି, ବାକି ସେ ଆମର୍ କୁନମୁନ୍ ଟିକେ ବେଶୀ ଆଡ଼୍ ସାଡ଼୍ କରୁଛେ। ଆଉ ଦେଖୁନ୍, ଇଟା ମୋର୍ ମନି ପ୍ଲାଣ୍ଟ ଗଛ୍ କେତେ ସୁନ୍ଦର ବଢ଼ିଛେ ନାଇଁ? ଆଉ ତାର୍ କେୟାର ବେଶୀ ବି ନିଆନି ପଡ଼େ, ଏନ୍ତା ଟିକେ ଟିକେ ନେସି, ଆଉ ସେ କେତେ ବଢ଼ିଆ କରି ବଢ଼ିଛେ ଦେଖୁନ୍। ଆଉ ଫେର୍ ଏଇଟା ମୋର୍ ବେଡରୁମ୍ର କାମ୍ ସରିକରି ମୁଇଁ ଆସିଗଲି କିଚେନ୍କେ। ଦେଖୁନ୍, ଫେର୍ ସେ କିଚେନ୍ରେ ସେହି ସେହି କାମ୍। ଆଉ କାଁ କରବେ, ନାଇଁ କଲେ ନାଇଁ ଚଲନ୍। ଆଉ ଯେତେ ଗରମ ଲାଗୁଛେ ଯେ ସଖାଲୁ ଯେତେ ମ୍ୟାକ୍ସିମମ୍ ଯେତେ କାମ୍ ତାମାନେ ପାରୁଛୁଁ, ସେତେ ସମସ୍ତେ ଉସରେଇ ଦଉଛନ୍। ତ ଫ୍ରେଣ୍ଡସ୍ ମାନେ, ମୋର୍ ଶାଢ଼ୀ କଲେକ୍ସନ୍, ଡ୍ରେସ୍ କଲେକ୍ସନ୍ ଆଉ ଆମର୍ ହୋମ୍ ଟୁର୍ ଆଉ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଏନ୍ତା କିଛିଟା ଜିନିଷ୍ କରବାର୍ ଲାଗି ଲୋକ୍ କମେଣ୍ଟରେ ମତେ କହିଥିଲେ। କର୍ମା, ଧୀରେ ଧୀରେ କର୍ମା। ଆଉ ଏବେ ତ ସବସ୍କ୍ରାଇବର ବହୁତ ହି କମ୍ ଅଛନ୍, ଆଉ ଟିକେ ବଢ଼ି ଯାଉନ୍, ଟିକେ ବଢ଼ିଗଲେ କଲେ ଠିକ୍ ହେବା, ଆଉ ବେଶୀ ଲୋକ୍ ଟିକେ ଦେଖିପାରବେ। ଆଉ ହେଥିର୍ ଲାଗି ମୁଇଁ ୱେଟ୍ କରିଛେଁ, ତାମାନେ 1 ଲକ୍ଷକେ ପହଞ୍ଚିଗଲେ ମୁଇଁ ସିଓର ତାମାନେ ମୋର୍ ଇ ଭିଡ଼ିଓ ମାନେ ଆପଣଙ୍କର ଯେନ୍ଟା ଡିମାଣ୍ଡ ଭିଡ଼ିଓ ମାନେ କର୍ମି। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ବିରି ଚାଉଲ୍ ସକାଲୁ ଖାଇବାର୍ ଲାଗି ବୁତରେଇଥିଲି, ତ ଏଇଟା ବିରି ଚାଉଲ୍କେ ଗୁଢ଼େଇ ଗୁଢ଼ା ଦେଲି, ଆଉ ଏଇଟା ଗ୍ରାଇଣ୍ଡର ବି ଧୋଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କ ଡିମାଣ୍ଡର ଦେଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ଯେନ୍ ମାନେ ଏନ୍ତା ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରସନ୍, ତାକର୍ ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର କରୁନ୍। ଆଉ ସେୟାର ବି ଯଦି ନାଇଁ କରିପାରୁଛନ୍, ମୋର୍ ଭିଡ଼ିଓକେ ଆପଣ ଯେତେ ଥର ପାରୁଛନ୍ ଟିକେ ମୁଲୁ ସୁରେଶ ଚେକ୍ ବିନା ସ୍କିପ୍ କରି କରି ୱାଚ୍ କରୁନ୍। ତ ଟିକେ ମୋର୍ ସବସ୍କ୍ରାଇବର ବଢ଼ିଗଲେ ମୁଇଁ ଆପଣଙ୍କର ଡିମାଣ୍ଡ ପୁରା କରିପାରମି। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ବିରି ଚାଉଲ ବାଟିଦେଲି ଆଉ ପିଠା କର୍ମି। ତ ବିରି ଚାଉଲ ବାଟିଲା ପରେ ଏଇଟା ମୁଇଁ କଢ଼େଇ ବସେଇଛେଁ ଦେଖୁନ୍, ଆଉ ଏଠାନେ ପିଠା ଲଦିଦେମି, ଏକା ସାଙ୍ଗେ ଗୁଟେ ବଡ଼ଟେ ପିଠା ଲଦିଦେମି। ଆଉ ଗୁଟେ ଗୁଟେ କରି କେନ୍ତା କେତେ କରୁଥିମି। ଆଉ ବଡ଼ଟେ ପିଠା ଲଦିଲେ ବି ସଫ୍ଟ ହେଇଥିଲା ପିଠାଟା, ତ ଭଲ୍ ଲାଗୁଥିଲା। ତ ଏଟାକେ ସିମ୍ରେ ବସେଇଦେବେ ଆଉ ଏନ୍ତା 10-15 ମିନିଟ୍ ପରେ ତାହାକେ ଉଲ୍ଟେଇ ଦେବାର୍ ଅଛେ। ତ ସକାଲେ ତ ଗ୍ୟାସ୍ ତାମାନେ ମୋର୍ ଖାଲି ନାଇଁ ଯାଏ, ଏଇଟା ଗୁଟେ ପରେ ଗୁଟେ ବସିଥିବା। ଏ ଦେ ଇଆଡ଼େ ମୁଇଁ ପଖାଲ୍ ଆମେ କର୍ମୁ, ତ ହେଥିର୍ ଲାଗି ଏଇଟା ପଖାଲର ପେନ୍ ମୁଇଁ ବସେଇଦେଲି ନ ଦେଖୁନ୍। ଆଉ ଇଟା ଇଆଡ଼େ ଫେର୍ ଆଉ ଗୁଡ଼ାଦୁ ବିରି ଚାଉଲ ଥିଲା, ତ ଫେର୍ ଗ୍ରାଇଣ୍ଡିଙ୍ଗ କରିଦଉଛେଁ, ଗୁଡ଼ାଦୁ ଅଗଲି ଥିଲା ତ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ତ ଆଜକା ଦିନ ହଉଛେ ଶନିବାର, ଆଉ ଆଜି ତାକର ପୋଷ୍ଟ ଆଉଟଡୋର ଅଛେ, ତ ସେ ଜଲ୍ଦି ଯିବେ ହସ୍ପିଟାଲ। ତ ଏହାନି ବାଲ୍ କାଟି ଯାଇଛନ୍, ବାଲ୍ ବହୁତ ବଢ଼ିଗଲାନ ବୋଇଲେ। ପାଖେ ଗୁଟେ ଅଛନ୍ ଆମର ଭୁଣାରୀ ଦାଦା, ତାକର୍ ନିକେ ଯାଇଛନ୍। ଆଉ ସେ ଆସିଲେ ଟିଫିନ ଖାଇବେ। ଏଦେ ପିଠା ବସଲାନ ଆଉ ଚଟନି ହେଲାନ। କୁନମୁନ ବି ହେଟା ଉଠଲା ଆଉ ଟିକେ ଇଆଡ଼୍ ସିଆଡ଼୍ ହେଲା ଆଉ ଟିକେ ଟିଭି ଟୁଭା ଦେଖୁଛେ। ଆଉ କାଁ କରବେ, ଏକଲା ହେଇଯାଉଛେ, ତ ଟିଭି ଦେଖିଲେ ତାହାର ଟିକେ ଥାବେ ବସି, ହେଥିର୍ ଲାଗି ଟିଭିଟା ଲଗା ହେଇ ପୁରା ଏନ୍ତା ବସିଛେ, ଆଉ ଏନ୍ତା ବାହାର କରି ବାହାରବା। ଦେଖୁନ୍, ବଢ଼ିଆ ହେଇଛେ ନା ଦହିଟା? ତ ଆପଣମାନେ ବି ଚାହିଁଲେ ଏନ୍ତା ଦହି ବସେଇ ପାରବେ। ଦେଖୁନ୍, ଆଉ ଏଇଟା ମୁଇଁ ଟିକେ ବାହାରେ ରଖିଦେମି, ଟିକେ ଖଟା ହେଲେ ଏଇଟା ଆମେ ଭାତ ସାଙ୍ଗେ ବି ଖାଇମୁ। ତ ଫ୍ରେଣ୍ଡସ୍ ମାନେ, ଏଠାନେ ମୋର୍ ପନିପରିବା ଧୁଉଛେଁ। ଏଇଟା ଶୁକ୍ରବାର ଦିନ ଆନିଥିଲି ଆଉ ମୁଇଁ ଧୁଇ ଧୁଇ ୟୁଜ୍ କରୁଥିଲି।
ତ ଏଇଟା ଯେନ୍ ଆଉ ଗୁଡ଼ା ଥିଲା, ଏଟାକେ ପୁରା ଧୁଇ ଦଉଛେଁ ଆଉ ଫ୍ରିଜ୍ ଭିତରେ ଭରିଦେମି। ଆଉ ଆଜି ଭାବୁଛେଁ ପୁଟଲ ଗୁଡ଼ା କାଟିଦେଲେ ପୁଟଲକେ ଭାଜି କରି ତାମାନେ ତରକାରୀ କି ଭଜା ଟାଇପ୍ର ଯାହା ହଉ କର୍ମି। ଆଉ ଏଇଟା ସରିଲେ ଫେର୍ ସୋମବାର ଦିନ ତ ନୂଆ କିଛି ଆନବେ। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଆଶା କରୁଛେଁ ଆପଣଙ୍କୁ ମୋର୍ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଆଉ ମୋର୍ ନେକ୍ସଟ ଭିଡ଼ିଓକେ ଆପଣମାନେ ୱେଟ୍ କରିଥାନ୍, ମୁଇଁ ଆପଣମାନଙ୍କୁ ମଜାଦାର ଭିଡ଼ିଓ ଦେବା ଲାଗି ପୁରା ଚେଷ୍ଟା କର।